ଘର ଦୁଆରେ ଚାବି ପକାଇଲା ପୁଅ, ରାସ୍ତାରେ ଠିଆ ହୋଇ କାନ୍ଦୁଛନ୍ତି ବାପା ମା। ମୁଁ ସିନା ଜନ୍ମ ଦେଇନି, ହେଲେ ନିଜ ମାଠୁ ତୋତେ ଅଧିକ ଭଲ ପାଇଛି, ନିଜ ପୁଅ ପରି ଦେଖିଛି। ହେଲେ ସେଇ ପୁଅ ଆଜି ଆମକୁ ଘରୁ ବାହାର କରିଦେଇଛି। ଏ ବର୍ଷାରେ କୁଆଡ଼େ ଯିବି କହି ରାସ୍ତାରେ କାନ୍ଦୁଛନ୍ତି ବୁଢ଼ା ବାପା ମା। ସମୟ ଶୁକ୍ରବାର ରାତି 9ଟା। ଆମେ ଖବର ସଂଗ୍ରହ ସାରି ଫେରିବା ବାଟରେ ହଠାତ୍ ଦୁଇ ବୟସ୍କ ଦମ୍ପତି ରାସ୍ତାରେ ଛିଡ଼ା ହୋଇ କାନ୍ଦୁଥିବାର ଆମେ ଦେଖିଲୁ। କାନ୍ଦୁଥିବା ଦେଖି ଆମେ ପଚାରି ବୁଝିବାରୁ ଯାହା ଶୁଣିଲୁ, ଆପଣ ଶୁଣିଲେ ବି ଆପଣଙ୍କ ଆଖିରୁ ଲୁହ ଆସିଯିବ। ଭଦ୍ରକ ସହର ଉପକଣ୍ଠ ରାନ୍ଧିଆ ପାୱାର ପ୍ଲାଣ୍ଟ ନିକଟରେ ରୁହନ୍ତି ଚକରା ପଢ଼ିଆରୀ ଓ ତାଙ୍କ ପରିବାର। ପରିବାର କହିଲେ ପ୍ରଥମ ପତ୍ନୀଙ୍କ ଗର୍ଭରୁ ଦୁଇ ଝିଅ ଗୋଟେ ପୁଅ ଥିବା ବେଳେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଚକରା ପାଢ଼ୀ ଦ୍ୱିତୀୟ ବିବାହ କରିଥିଲେ। ପୁଣି ଦ୍ୱିତୀୟ ପତ୍ନୀଙ୍କ ଔରସରୁ ଦୁଇଟି ଝିଅ ଜନ୍ମ ହୋଇଥିଲେ। ତେବେ ସାବତ ମାଆକୁ ଭଲ ପାଉନଥିଲେ ବଡ଼ ପୁଅ। ଏମିତିକି ମାଆକୁ ଖାଇବାକୁ ଦେଉନଥିଲା କି ଘରେ ରହିବାକୁ ଦେଉନଥିଲା। ପୂର୍ବରୁ 7 ମାସ ଏକ ଗୋରୁ ଗୁହାଳରେ ରହିଥିଲେ, କହିଥିଲେ ଚକରା ପାଢ଼ୀଙ୍କ ପତ୍ନୀ। ଗତକାଲି ଚକରା ପାଢ଼ୀଙ୍କର ପୁଅ ଓ ଝିଅ ମିଶି ବାପା ମାଆଙ୍କୁ ଘରୁ ବାହାର କରିଦେଇ ଚାବି ପକାଇ ନିଜ ଶ୍ୱଶୁର ଘରକୁ ପଳାଇଥିବା ବେଳେ ବାପା ମା ଘର ଆଗରେ ରାସ୍ତାରେ ବସି କାନ୍ଦୁଛନ୍ତି। ବାରମ୍ବାର ଏପରି କରୁଥିବାରୁ ପୁଅ ନାମରେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ ବାପା ଓ ଥାନାର ସମାଧାନ ମଧ୍ୟ ହୋଇଥିଲା। ମାତ୍ର କିଛିଦିନ ପରେ ଯେମିତି ସେମିତି ଅତ୍ୟାଚାର କଲା ପୁଅ। ଶୁକ୍ରବାର ଘରୁ ବାହାର କରିଦେଇ ଚାବି ପକାଇ ପଳାଇଲା ଓ ଧମକ ମଧ୍ୟ ଦେଲା, ଯଦି ଚାବି ଭାଙ୍ଗି ଘରକୁ ଯିବ ଜୀବନରୁ ମାରିଦେବି ବୋଲି। ସତରେ ବଡ଼ ବିଚିତ୍ର ଏ ଦୁନିଆ। ପୁଅକୁ ଜନ୍ମ ଦେଇ ଛୋଟରୁ ବଡ଼ କଲା ଯିଏ, ଆଜି ପରିଣତ ବୟସରେ ବାପା ମାଆଙ୍କୁ ସେଇ ପୁଅ ଘରୁ ବାହାର କରିଦେଲା। ତେବେ ଦେଖିବାକୁ ବାକି ରହିଲା, ଖବର ବାଜିଲା ପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି।
ମାଉସୀ, ନାଁଟା?
ସୁମଲତା ପଡ଼ିଆରୀ।
କ'ଣ ହେଇଛି? ଆପଣ ଯୋଉ ରାସ୍ତାରେ ବସି କାନ୍ଦୁଥିଲେ, କ'ଣ ଘଟଣା ହେଇଛି?
ସେ ପୁଅ ବୋଉ, ମୋ ସ୍ୱାମୀ ଆଗରୁ ବାହା ହେଇଥିଲେ, ତାପରେ ତାଙ୍କର ଦୁଇଟା ଝିଅ ଗୋଟେ ପୁଅ। ସିଏ ପୁଅ ବାହାଘର ହେଲା, ପୁଅ ସେଠି ରହୁଥିଲା, ପୁଅ ବାହାଘର ହେଲା, ପୁଅ ବାହାଘର ଭଲ ରକମ କରିନି। କଲା ପରେ ପୁଅ ବାହାଘର କତିରୁ ସିଏ ଚାହିଁଛନ୍ତି ଯେ ଆମେ ଦୁଇ ଜଣ ଏଠୁ ବାହାରିକି ପଳେଇମୁ। ମୁଁ ଏଠି ଘରେ ମୁଁ ମୋ ସ୍ୱାମୀ ମୁଁ କି ଦୁଇ ଜଣ ଘର କରିଥିନୁ। ସିଏ ଚାହୁଁଛନ୍ତି ଯେ ଆମେ ଦୁଇ ଜଣ ପଳେଇମୁ, ସିଏ ଘରେ ରହିବେ। ଏରକମ ବାହାର କତିରୁ ଦୁନିଆ ମରାଧରା କରିଛନ୍ତି, ମାରିକିରି ଧକ୍କା ମାରିକି ବାପା ମା' ଦୁଇ ଜଣଙ୍କୁ କାଢ଼ିଦେଲେ। ଗୁହାଳ ଘରେ 7 ମାସ ରହିନୁ। ରହିଲା ପରେ ପୁଣି ଥାନାରେ କେସ୍, ବାପକୁ ମାଇଲା, ବାପ ଯାଇକି ଥାନାରେ କେସ୍ ଦେଲା ପରେ ପୋଲିସ ବାଲା ବୁଝେଇଥିଲା, ବୁଝେଇକି ଛାଡ଼ିଥିଲା।
ଆଜି ମାଉସୀ କ'ଣ ହେଲା, କାହିଁକି ବାହାର କଲେ ଆପଣଙ୍କୁ?
ଆଜି ଆମେ ତ ବାଇରେ ଥିନୁ, ସେଣୁ ଦୁଇ ଝିଅ ଆଉ ପୁଅ ଆସିକି ଘର ତାଲା ପକେଇଲେ। ପୁଅ ଯେମିତି ନା ମୋ ସ୍ୱାମୀ ଯେମିତି କହିଲେ, କାହିଁ ଘର ତାଲା ପକଉଛୁ? ବାପୁକୁ ମାରିକିରି ତାଲା ପକେଇଦେଲା। ବାପୁ କହିଲା ମୁଁ ଚାବି ଭାଙ୍ଗିଦେବି। କହିଲା ଚାବି ଯଦି ଭାଙ୍ଗିଦେବୁ, ମୁଁ ତୁମକୁ ହାଣିଦେମି ଦୁଇ ଜଣ ନାଖକୁ। ଏହା କହିକି ଅନ୍ଧାର ବସିଛୁ, ଆଉ କ'ଣ କରିମୁ? ନା ଖାଇମୁ ନା କେଉଁଠି ରହିପାରିମୁ। ପୁଅ ବୋହୂ ଖାଇତେ ଦିଅନ୍ତିନି, କେତେବେଳେ ଇଚ୍ଛାକୁ ଆସିନେ ଦିଅନ୍ତି, କେତେବେଳେ ଇଚ୍ଛାକୁ ନ ଆସିନେ ନ ଦିଅନ୍ତି। ଆମେ ବି ପାଣି ପିଇକି ଶୋଇପଡ଼ୁ, ଆମେ ବି ଖାଉନା ପେଟକୁ।
ଆଜି ଏବେ ଘର ଚାପ ପଡୁଛି, କୋଉଠି ରହିବେ ବର୍ତ୍ତମାନ ରାତିରେ?
କୋଉଠି ରହିମୁ? ସେଇ ତ ମାନେ କୋଉଠି ରହିମୁ, କେମିତି ରହିମୁ? ମେଘ ପାଣି ଦିନ କୋଉଠି ରହିମୁ? ସିଏ ପୁଅ ବୋହୂ ଚାବି ପକେଇ ଦେଇକି, ଦୁଇ ଝିଅ ପୁଅ ବୋହୂ ଚାବି ପକେଇ ଦେଇକି ଦୁନିଆ କଥା କହିକିରି ଗଲେ, କହିଲେ ହାଣିଦେମୁ ମାରିଦେମୁ ଯଦି ଚାବି ଭାଙ୍ଗିବୁ। ଆମକୁ ନ୍ୟାୟ ମିଳୁ। ବୁଢ଼ା ବୁଢ଼ୀ ଦୁଇ ଜଣ, ଆମର ବୟସ ତାଙ୍କର 70 ହେଲାଣି, ମୋର ବି 60 ହେଲାଣି। ଆମେ ରହିମୁ କେଉଁଠି? ଏଇ ବୟସରେ ଆମେ କ'ଣ କରିପାରିମୁ? ପୁଅ ବି ଏଠି କିଛି କରିନାହିଁ, ଘର ଦ୍ୱାର ବି ପୁଅ କିଛି କରିନାହିଁ। ନ କରିକି ଏଇକ୍ଷଣି ବାହାଘର ପରେ ଆସିକି ଆମକୁ ଧକ୍କା ମାରିକି କାଢ଼ୁଛି। ତା ଭାଇ ତା ଶଳା ବି ଆସିକିରି, ପୁଅର ଶଳା ଆସିକି ସିଏ କହିଲା ହାରାମି ମାଇକିନାକୁ ଧକ୍କା ମାରିକି କାଢ଼ିଦେମି, ସିଏ ବି ଧକ୍କା ମାରିକି କାଢ଼ିଲା ଘରୁ। ମୁଁ ବି କେତେବେଳେ ହେଇକି ସାବତ ପୁଅ ଭଳିଆ ମୁଁ ତାଙ୍କୁ ଦେଖେନି, କିନ୍ତୁ ସିଏ ସବୁବେଳେ ପାଇଁ ସାବତ ମା ସାବତ ମା ହେଇକି ମୋତେ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ସବୁବେଳେ ମାରୁଛନ୍ତି। ବୋଉ ବି ମାରିଲା, ପୁଅ ବି ମାରିଲା, ପୁଅ 5 କାଟ ମାରି ସାରିଲାଣି। ଆଉ ମୁଁ କେତେବେଳେ ହେଇକି ସାବତ ମାନେ ସଉତୁଣୀ ଛୁଆ ବୋଲି ମୁଁ ତାଙ୍କୁ ଅବହେଳା କରେନି, ମୁଁ ସାବତ ମା ଭଳିଆ ମୁଁ କରେନି ତାଙ୍କୁ। ମୁଁ ବହୁତ
ମୁଁ ଆପଣଙ୍କ ନାଁଟା?
ଚକ୍ରଧର ପଡ଼ିଆରୀ।
କ'ଣ ହେଇଛି ଆଜି ରାତିରେ? ରାତିରେ ବସିକି ରାସ୍ତାରେ କାନ୍ଦୁଥିଲେ, କ'ଣ ହେଇଛି?
ଆଜ୍ଞା, କ'ଣ ହେଇବ, ସିଏ ତାର ପୁଅ ବୋହୂ ଆଗରୁ ତାଙ୍କର ମୋତେ ବାହାର କରିଦେଇଥିଲା। ଆମେ 7 ମାସ ଘରେ ଗୁହାଳ ଘରେ ରହିଥିଲୁ। ତାପରେ ଥାନାରେ ଯାଇକି ଏଫଆଇଆର୍ ଦେଇଥିଲୁ। ଥାନାରେ ଏଫଆଇଆର୍ ଦେଲା ପରେ ଥାନା ବଡ଼ାକୁ ମିଶାମିଶା କରିକି ଛାଡ଼ି ଦେଇଥିଲେ। ତାପରେ ଆସିଲା ପରେ 26 ତାରିଖ ସିଏ ଆସିକି ଝଗଡ଼ା ଘାଣ୍ଟି କ'ଣ ଯାଇଥିଲେ କୁଆଡ଼େ ଭଦ୍ରକ, ଭଦ୍ରକକୁ ଆସିକି ଝଗଡ଼ା ଘାଣ୍ଟି ଦୁନିଆ ଇଏ କଲେ। କଲା ପରେ ସେ ତାଙ୍କର ଇଏ କରିକି ତାଙ୍କର ପଳେଇଗଲେ।
ଆଜି ଥାନାରେ କ'ଣ ଏଫଆଇଆର୍ ଦେଇଛନ୍ତି। ଥାନା ବାଲା ମୋତେ ଡାକିଥିଲେ, ମୁଁ ଝାଡ଼ା ବାନ୍ତି ହେଉଛି ଯାଇପାରିନି। ତେଣୁ ମୁଁ ତାଙ୍କୁ ଆଜି ଫୋନ୍ କରିଥିଲେ ବି ଥାନାରେ, ମୁଁ କହିଲି ମୁଁ ରବିବାର ଦିନ ଯିବି ଥାନାକୁ କହିଛି। ତାପରେ ସିଏ ଆଜି ତାଙ୍କର ଆସିକି ସେ ବଡ଼ ଝିଅ, ମଝିଆ ଝିଅ ଆଉ ସେ ପୁଅ ବୋଉ ଆସିକି ମୋତେ କାଢ଼ିକି ଘରୁ ଚାବି ପକେଇ ଦେଇକି ଚାବି ନେଇଯାଇଛନ୍ତି। ଆଉ କହିଛନ୍ତି ଯଦି ମୁଁ ଚାବି ଖୋଲିମି, କାଟିମି, ମୋତେ ହାଣିଦେବେ।
ନ୍ୟାୟ ଦିଅନ୍ତୁ।
ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ଏ ବୟସ ରହିମୁ କେଉଁଠି? ତେଣୁ ପୁଲିସ ଆସୁ, ଆମକୁ ନ୍ୟାୟ ଦେଉ, ଚାବି ଖୋଲୁ, ଆମେ ଘରେ ରହିବୁ। ନହେଲେ ଆମେ ମଶା ଡାଁସରେ ପଡ଼ିକି ରହିବୁ ଏଠି ରାତି ଭରି। କେଉଁଠି ରହିବା ପରି ଆମର ଜାଗା ନାହିଁ।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।